ବୈତରଣୀରେ ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସୂଚନା ଦେଇଛନ୍ତି। ଏବେ ଆଖୁଆପଦାଠାରେ ଜଳସ୍ତର 18.29 ମିଟର ରହିଛି, ଯାହାକି ବିପଦ ସଙ୍କେତ ସ୍ତର 18.33 ମିଟର ଠାରୁ ସାମାନ୍ୟ କମ୍। କିନ୍ତୁ କେନ୍ଦ୍ରୀୟ ଜଳ ଆୟୋଗଙ୍କର ସୂଚନା ଅନୁସାରେ ବୈତରଣୀ ଜଳସ୍ତର ଆଉ ବଢ଼ିବ ନାହିଁ, ତେଣୁ ବନ୍ୟା ହେବାର ଆଶଙ୍କା ନାହିଁ। ତଥାପି ପ୍ରଶାସନଠାରୁ ଆରମ୍ଭ କରି ଜଳସମ୍ପଦ ବିଭାଗ ପ୍ରସ୍ତୁତ ଥିବା ଇଆଇସି କହିଛନ୍ତି। ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଏବଂ ମହାନଦୀରେ ଜଳସ୍ତର ବିପଦ ସଙ୍କେତ ତଳେ ରହୁଛି। ଏବେ ହୀରାକୁଦରେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦରେ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ରେଙ୍ଗାଳିରୁ 2ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି।
ଗତକାଲି କେବଳ ବୈତରଣୀ ଅବବାହିକାରେ ବର୍ଷା ହେଇଛି। 31.47 ମିଲିମିଟରର କ୍ୟାଚମେଣ୍ଟ ଆଭରେଜ ରେନଫଲ୍ ହେଇଛି। ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ବର୍ଷା ହେଇନାହିଁ। ବର୍ତ୍ତମାନ ସେଇ ଜଳସ୍ତର 18.29 ମିଟର ଅଛି ଆଖୁଆପଦାଠାରେ, ଯେଉଁଟାକି କ୍ରମାଗତ ଭାବରେ ବଢ଼ିବା ଷ୍ଟେଜ୍ରେ ଅଛି।